ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ମୁଁ ରାଜୁ, ରାଜୁ ପୂଜା ବ୍ଲଗ। ଦେଖିପାରୁଥିବେ ଇଏ ପଛରେ ବସିଛି।
ଆଉ ମୁଁ ପୂଜା। ରାସ୍ତାରେ ଆମେ ଦି ଜଣ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛୁ ନା କ'ଣ?
ହଁ। ତ ଆମେ ଆସିଥିଲେ ଟିକେ ମାନେ ବୁଲାବୁଲି କରିବା ପାଇଁ ହେଲା। ଏଇ ଯେ କିସ ପାର୍କ ଏଇଟା, ଏଇପଟେ ଅଛି ହେଲା ଏଇଟା।
ଏଇଟା ହେଲା ଶୁଭ ପାର୍କ। ତ ଇଏ କହିଲା ଯେ ନୂଆ ଶୁଭ ପାର୍କ ହେଇଛି, ତ ଚାଲ ସେଇଠି ଟିକେ ବୁଲାବୁଲି କରିକି ଭିଡ଼ିଓ ଟିକେ ରିଲ୍ସ ଫିଲ୍ସ କରିକି ପଳେଇ ଆସିବା।
ଶୁଭ ପାର୍କ।
ମୁଁ କହିଲି ହଉ।
ଏଠି ଆସି ପହଞ୍ଚିଥିଲୁ, ବନ୍ଦ ବନ୍ଦ ଅଛି ମାନେ।
ଯେହେତୁ ଆସିଲା ଟିକେ ଲେଟ୍ର ବି, ଆଉ ମାନେ କଲେଜ ଫଲେଜ ବି ସାରିକି ମୁଁ ଆସିଲା ଟିକେ ଲେଟ୍ ହେଇଗଲା ବି, ତ ଯେହେତୁ ଆଉ ଏବେ ହେଲା ବନ୍ଦ, 2ଟା ଟାଇମ୍ ହେଇଛି କିନ୍ତୁ ବନ୍ଦ।
ଆଉ ମାନେ
ତ ଏବେ ଭାବୁଛି ଆମେ ଟିକେ ପଦ୍ମାବତୀ ପାର୍କକୁ ନହେଲେ ଚାଲିଯିବା।
ସେଠି ବହୁତ ଦିନ ଯାଇନି।
ହଁ, ତ ସେଠି ହେଲା ବହୁତ ଦିନ, ମାନେ ଆର ବର୍ଷ ଯାଇଥିଲି ବୋଧେ, ଆଉ ଯାଇନି ବି। ତ ସେଠି ଟିକେ ବୁଲାବୁଲି କରିକି ପଳେଇ ଆସିବା। ତାହେଲେ ଆସିବା ବାଟରେ ଏଇ ବାଟେ ଯିବା, ଯଦି ହେଲା ତ ଏଇ ପାର୍କଟାକୁ ବି ଦେଖିକି ଚାଲିଯିବା ନା।
ମାନେ ଏଠି କମ୍ ପଇସା ନା, ମାନେ 30 ଟଙ୍କାରେ ବୋଧେ ଏଣ୍ଟ୍ରି, ସେଠି 50 ଟଙ୍କା ନେବ।
ଏଠି ତ ଯାଇନି କେବେ ବି, ନୂଆ ଯେହେତୁ ହେଇଛି ଯିବା ମାନେ ଭାବୁଥିଲେ। ଆଉ ସେଠି 50 ଟଙ୍କା 30 ଟଙ୍କା ସେଇଟା ମ୍ୟାଟର ନୁହଁ ତ। ସେଠି କିନ୍ତୁ ଭଲ ଅଛି, ମାନେ ଅଛି।
ସେଠି ଭଲ ହେଇଛି, ସେପଟେ କଣ କଣ ହେଇଛି, ନୂଆ ନୂଆ ସେଠି ହଉଛି ନା।
ସେଟା ଯେହେତୁ ନୂଆ। ଆମେ ସେଇ ପାଖରେ ହେଇଠି ହେଇକି ଭିଡ଼ିଓ କରୁଛେ।
ନୂଆଟା ନା।
ତାର ନୂଆ ହେଇଛି ଯେହେତୁ ବେଶୀ କିଛି ବୋଧେ ନାହିଁ ଯାହା ଲାଗୁଛି, ଆମେ ଦେଖିଥାନ୍ତେ ବି ତଥାପି। ଆଉ ତ ଆପଣମାନେ ଯଦି ଭିଡ଼ିଓକୁ ଆସିଛନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିକି
ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଗୋଟେ କଥା କ'ଣ କହୁନ, ମୁଁ ଭୁଲିଗଲି।
କୁହ।
ଆକ୍ଚୁଆଲି ମାନେ ସେଦିନ ଗୋଟେ କାହା ସହିତ ଦେଖା ହେଇଥିଲା ତମ, ଏଇ ଯେ ମେଳାକୁ ଯାଇଥିଲ, ଇଏ ମେଳାକୁ?
ହଁ, ମେଳାକୁ ଯାଇଥିଲେ, ଜଣେ କୁନି ସବସ୍କ୍ରାଇବର ମତେ ସହିତ ଦେଖା ହେଇଥିଲା, ଫଟୋ ବି ଉଠେଇଥିଲା ସେ।
ଏମିତି ଦେଖା ହୁଏ।
ତୁମେ ନଥିଲ। ମୋ ସହିତ ତୁମେ ନଥିଲ।
ମୁଁ ମୋ ସହ ଏମିତି 2 ଥର ନା ତିନି ଥର ହେଲାନି ହେଲା, ମାନେ ଲୋକ ପଚାରିବା କିମ୍ବା କହିବା ହେଲା।
ତ actually ଆମର ହେଲା ଭିଡିଓ ଟିକେ
ସେଦିନ ମୁଁ ଏକା ଯାଇଥିଲି, ସେଠି ଗୋଟେ ଭଉଣୀ ପଚାରିଲେ।
ଆରେ ଆକ୍ଚୁଆଲି ହେଲା ଆମେ ଟିକେ କଣ୍ଟିନ୍ୟୁ ଭିଡ଼ିଓ କରିପାରୁନେ, ଯେହେତୁ ମୁଁ ବାଲେଶ୍ୱରରେ ରହୁଛି, ଇଏ ତ ଘରେ ରହୁଛନ୍ତି। ଆଉ ମାନେ ଇଏ ଯେହେତୁ ଆସିଲେ ବସିଲେ ଭିଡ଼ିଓ କରୁଛି, ମୁଁ ତ କଲେଜ ଫଲେଜରେ ଟିକେ ବ୍ୟସ୍ତ ବି ରହିଯାଉଛି।
ପରୀକ୍ଷା ଅଛି।
ବେଶୀ ଆଜ୍ଞା।
ପରୀକ୍ଷାଟା ଚାଲିଛି ନା, ପରୀକ୍ଷା ବି ଅଛି ଭିତରେ।
ଭିଡ଼ିଓକୁ ବି ବେଶୀ ଟିକେ ଟାଇମ୍ ଦେଇ ହଉନି। ଇଏ ଯେତେଥର ଆସନ୍ତି, ମାନେ କାର୍ଡ଼ ବୁଲିବା ପାଇଁ ଏକା ଗଲେ ହିଁ ଆମେ ଲଙ୍ଗ ଭିଡ଼ିଓ କରୁ। ତ ଆପଣମାନେ ସପୋର୍ଟ କରନ୍ତୁ ନିହାତି, ସପୋର୍ଟ କଲେ ଆମେ ତ ଡେଲି ଭିଡ଼ିଓ କରିବୁ। ତ ଏବେ ଟିକେ ମାନେ ଏକ୍ଜାମ୍ ଫେକ୍ଜାମ୍ ଅଛି, ସେମିଷ୍ଟାରଟା ସରିଗଲା ପରେ ଭାବିବି ମାନେ କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ। ୟାକୁ କହୁଛି ଟିକେ କର ତୁ, ଇଏ ତ ଚୁରା ଆସୁନି। ଆଉ ଇଏ ବି କେତେ ଥର ଆସିବ ବାଲେଶ୍ୱରକୁ, ଯାହାହେଲେ ବି 30 କିଲୋମିଟର ଆଉ ସବୁବେଳେ ତ ଆସିଲେ
ଯିବା ଆସିବା ହେଇକି 30 30 60 ପ୍ଲସ୍ ହେଇଯିବ।
60 କିଲୋମିଟର। ତ କେତେ ମାନେ ଗୋଟେ ଦିନ ବି ଚାଲିଯିବ, ବାଲେଶ୍ୱରକୁ ଆସିଲେ ଗୋଟେ ଦିନ ଚାଲିଯିବ।
60 ବେଶୀ ହେଇଯିବ।
ଏ ବାଲେଶ୍ୱରରେ ରହିଥାନ୍ତା କି ସାର୍ କରି ହେଇଥାନ୍ତା, ସେମିତି ତ ହଉନି ନା, ସେଥିପାଇଁ ଲଙ୍ଗ ଭିଡ଼ିଓ ବେଶୀ ହେଇପାରୁନି। ଆଉ ଯେତିକି ଯାହା କରୁଛେ ଆମେ ବହୁତ କଷ୍ଟରେ ବି ଆପଣମାନଙ୍କ ପାଇଁ କରୁଛେ, ସେସବୁ ଅଲଗା ଭିଡ଼ିଓରେ କହିବୁ।
ଏବେ ନୁହେଁ, ଖାଲି
ସକ୍ସେସ୍ ହେଇଗଲା ପରେ ଭିଡ଼ିଓରେ ଆମେ କହିବୁ ଯେ ଭିଡ଼ିଓ ପାଇଁ ଆମେ କେତେ କଷ୍ଟ କରୁଛୁ, କେତେ ନେଇ କାହା କତିରୁ କେତେ କ'ଣ ଶୁଣିଲେନି ବି ହେଲା। ତ ଆପଣମାନେ ସପୋର୍ଟ ତ ନିହାତି ଦରକାର, ସପୋର୍ଟ କରନ୍ତୁ, ହେଲେ ଭଲ ଭଲ ଭିଡ଼ିଓ କରିବା ଆଗକୁ। ଆଉ
ଚାଲ, ଏବେ ଆଉ ଗପିବାନି, ଚାଲ। ଏବେ
ଆଉ ବହୁତ ଜଲ୍ଦି ବି ଆମର 10K subscriber ହେଇଯିବ, 6800 ହେଇଛି। 10K ହେଇଗଲା ପରେ ଆମର ଲଭ୍ ଷ୍ଟୋରି ଭିଡ଼ିଓ ଆସିବ।
10K।
ତ ଆପଣଙ୍କର ବହୁତ ସାରା କମେଣ୍ଟ ବି ଥିଲା।
ଜଲ୍ଦି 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 ପୁରା ମାନେ
କରିଦିଅନ୍ତୁ ସବସ୍କ୍ରାଇବର, ଦେଲେ ହେଲା ଆସିବ।
subscribe।
ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଥିଲା, କୋଉଠି ଭଲ ପାଇଲ, କ'ଣ କଥା। ଆଉ ଗୋଟେ କମେଣ୍ଟ ହେଲା ଆସୁଛି, କ'ଣ କୁହ ତ, ସେ କହୁଛନ୍ତି ଯେ ମାଉସୀ ଘରୁ ମେସ୍କୁ କେବେ ଯିବୁ? ତ ଆକ୍ଚୁଆଲି ହେଲା ମୁଁ ଏଇଟା ଲଙ୍ଗ ଭିଡ଼ିଓରେ କହିଦେଉଛି ଆପଣଙ୍କୁ। ତ ମୁଁ ହେଲା ମାଉସୀ ଘରେ ଯେହେତୁ ରହୁଛି, ଆଉ ମେସ୍ରେ ରହିବିନି, ମାନେ ମେସ୍କୁ ଆଉ ଯିବିନି ବି। ମାଉସୀ ଘରେ ରହୁଛି ଯେହେତୁ ପଢ଼ିବା ପାଇଁ, ଆଉ ମେସ୍ରେ ଖାଲି ଖାଲି ରହିବି କେମିତି, ସେଥିପାଇଁ ଆଉ ରହିବିନି। ତ ଚାଲ ଏବେ ହେଲା
ଯିଏ ବି ଦେଖା କରିବ କ'ଣ ତ କଲେଜ ପାଖରେ ହିଁ ଦେଖା ମିଳିବ।
ମତେ କଲ୍ ମାଲ କରିବେ ଦେନ୍।
ମେସେଜ ବି କରିଦେବ ଇଏରେ।
ହଁ, ଯଦି ୟୁଟ୍ୟୁବ ଭିଡ଼ିଓ ଦେଖିକି ତାହେଲେ ମେସେଜ କରିଦେବ ୟୁଟ୍ୟୁବରେ।
ଯଦି ଇନଷ୍ଟାଗ୍ରାମରେ ମେସେଜ କରିଦେବ।
ଇନଷ୍ଟାରେ ମେସେଜ କଲେ।
ନା, ଏ ମାଉସୀ ଘରଟା ମାନେ କଲେଜ ଛକ ଟିକେ ଦୂରିଆ ନା।
କଲେଜ ପାଖକୁ ଆସିବେ, ନହେଲେ କେହି କହିଲେ ବି
ତ ଚାଲ।
ଚାଲନ୍ତୁ।
ଧର।
ଏବେ ଯିବା। ଦେଖିପାରୁତେ ଏମିତି କିଛି ଏଇଟା ହେଲା ଶୁଭ ପାର୍କ ରହୁଛି। ଏପଟକୁ ଯାଉଛୁ ମାନେ ପୁଣି।
ସେପଟେ।
ଏଇଟା ହେଲା ଶୁଭ ପାର୍କ, ସେପଟେ ପଦ୍ମାବତୀ ପାର୍କ ଅଛି କି? ମୁଁ ଭାବୁଛି ଏଇ ସିଧା ତାହେଲେ ଆସିବା ବାଟରେ ଦେଖିକି ଯିବେ, ଏମିତି ଭାବୁଛି। ତ ଏମିତି କିଛି ଶୁଭ ପାର୍କ।
ରାତିରେ ଟିକେ ଭଲ ଦେଖାଯାଏ, ମୁଁ ତ ଯାହା ଭିଡ଼ିଓରେ ଦେଖିଛି ରାତିରେ।
ସନ୍ଧ୍ୟାବେଳେ, ରାତିରେ ବୋଧେ ଲାଇଟିଂ ଫାଇଟିଂ ହୁଏ ଟିକେ, ସେଥିପାଇଁ ଆଉ।
ଜୟନ୍ତୀ ପାର୍କ ବି ସେମିତି ରାତିରେ ହିଁ ଟିକେ ଭଲ ଲାଗିବ, ଦିନ ସେମିତି କିଛି ନାହିଁ। ଖାଲି 50 ଟଙ୍କା ଦେଇକି ବେକାର।
50 ଟଙ୍କା। ଫାଇନାଲି ଆମେ ହେଲା ପହଞ୍ଚିଗଲୁ ପଦ୍ମାବତୀ ୱାଟର ପାର୍କ। ସେଠି ହେଲା ଏଇ ଯୋଉ ଡ୍ରେସ୍ ପିନ୍ଧିକି ସେ ୱାଟର ପୁଲରେ ଗାଧାନ୍ତି, ସେରକ ଗାଧୁଆ। କେତେ ଟଙ୍କା ନିଅନ୍ତି ସରକ?
ସେ ଅଛି 600 ନା କେତେ ଇଏ କରିକି ଅଛି କେମିତି।
ମୋ ପାଖରେ ସେତେ ପଇସା ନାହିଁ ତ।
ପଇସା ଅଛି, ସେମିତି ଭଲ ଲାଗିବ, ଭଲ ଲାଗିବ। 2 ଜଣ ଆସିକି ସେମିତି ଭଲ ଆସିବ।
ଆଉ ଟିକେ ଆଗକୁ ଗଲେ ପଡ଼ିବ ବୋଧେ ନା? ଏ ପାଖରେ ଏଇ ମନ୍ଦିରଟା ଅଛି। ଆର ଥର ଯେ ଆସିଥିଲେ ଆମେ ଏଇ ମନ୍ଦିରଟାକୁ ପଶିଥିଲେ ଫାଷ୍ଟ ନା, ସେତେବେଳେ ଆମ ଆଇଫୋନ୍ ନଥିଲା, ମନେ ଅଛି? ଆଇଫୋନ୍ ନଥିଲା, ଦିଦି ଆଉ ଦାବୁ ଆଉ ମୁଁ ଆଉ ତୁମେ କରିକି ଯାଇଥିଲେ। ଚାଲୁଛ।
ସମୟ କଥାରେ କଥା, ସେତେବେଳେ ଆସିଥିଲା ଆଇଫୋନ୍ କିଛି ଥିଲା, ଏବେ ଆଇଲା ଆଇଫୋନ୍ ଅଛି ତ ଆମେ 2 ଜଣ ଆସିଛୁ।
ଚାଲ, ପହଞ୍ଚିଗଲେ ଆଉ।
ଗାଡ଼ିଟା ସାଇଡ଼ରେ ରଖ।
ତ ଫାଇନାଲି ହେଲା ଆମେ ଆସିକି ପହଞ୍ଚି ଯାଇଛୁ ପୁରାପୁରି। ତ ଫାଇନାଲି ହେଲା ଆମେ ଆସିକି ପୁରାପୁରି ପହଞ୍ଚି ଯାଇଛୁ। ଏଣ୍ଟ୍ରି ଟିକେଟ୍ ବି କରିଦେଇଛୁ। ତୁମ ହାତ ଦେଖା। ଟିକେଟ୍ ୱିକେଟ୍ କରିକି ପୁରାପୁରି ଏଣ୍ଟ୍ରି ହେଇଯାଇଛି ଆମର। ତ ଏବେ ହେଲା ବୁଲିବୁ ଟିକେ। ଆଉ ସେଟା ହେଲା welcome ଲେଖା ଅଛି, ଦେଖୁନ। ଆମେ ହେଲା ଆସିଲେ ଏରକ କିଛି ବି ନଥିଲା ନା ଏତେ, ଏବେ ଭଲ ହେଇଛି। ଆଉ ସେଇଟା ଗୋଟେ ନୂଆ ହେଇଛି ସେପଟର, ଆହୁରି ୟୁନିକ୍ ହବ।
ପଇସା ଯେ ପାଉଛି।
ସୁଇମିଂ, ବୋଟିଂ ସବୁ ହବ।
ପଇସାର ବ୍ୟାପାର ହଉଛି, ପାଉଛ ନା କେତେ ପଇସା ହଉଛି? ଜଣେ ମଣିଷ ପ୍ରତି 50 ଟଙ୍କା।
ଟମାଟୋ ମାଟା 100 ଟଙ୍କା।
ଯେତିକି ଲୋକ ଆସିବେ ସେତିକି।
ଟିକେ ଲୋକ ହୁଅନ୍ତି। ଆଉ ଟିକେ ସନ୍ଧ୍ୟା ହେଇଥାନ୍ତା ଯଦି ଆମେ ଆସିଥାନ୍ତୁ, ଲୋକ ଆହୁରି ଥାନ୍ତେ।
ସେପଟେ ଛୋଟ ପିଲା ପାଇଁ। ରାତି ହେଲେ।
ଏଇଟା ରାତିର ମୁଁ କେବେ ବି ଦେଖିପାରିଲିନି।
ଦେଖିନ?
ନୋ, ଫଟୋ ରକା ଦେଖିଛି।
ମୁଁ ଆସିଥିଲି ରାତିରେ।
ଦେଖିପାରୁଥିବେ, ବହୁତ ସୁନ୍ଦର। ତୁମେ ତ ମାମୁଁ ଘରକୁ ଆସିକି ଯାଇଥିଲ।
ଛୋଟ ପିଲାଟା।
ଚାଲ ଆଉ।
ମୋବାଇଲ ଚାର୍ଜ ଖତମ।
ମାତ୍ର 5% ଚାର୍ଜ। ତ ଦେଖିପାରୁଥିବେ ଏଇଗୁଡ଼ା ସବୁ ଏମିତି କିଛି। ଏପଟେ ଆମେ ଆସିଛୁ ଏବେ, ଏଇଟା ହେଲା ଏବେ ହିଁ ଜଷ୍ଟ ଆସିଲୁ। ସେପଟୁ ଫଟୋ ଭିଡ଼ିଓ, ମୋବାଇଲରେ ତ ଚାର୍ଜ ସରିଗଲାନି ଆଉ।
ନୂଆ ହଉଛି।
ଚାଲ ଆଉ।
ଏଠି ବାହାଘର ଇଏ।
ଏବେ ଯେହେତୁ ଟିକେ ବିକାଳ ବେଳ ଟାଇମ୍ ହେଇ ଆସିଲାନି, ସେଥିପାଇଁ ହେଲା ଟିକେ ଟିକେ ଲୋକମାନେ ଆସୁଛନ୍ତି। ଆମେ ଯେତେବେଳେ ଆସିଲୁ ଟିକେ କମ୍ ଲୋକ ଥିଲେ। ତଥାପି ଏଠି ସବୁବେଳେ ପ୍ରାୟ ଲୋକ ରୁହନ୍ତି ୱାଟର ପାର୍କ।
ଫଟୋ ଉଠାଇକି ଏଠି କି ସବୁ
ସର୍ଟ ସର୍ଟ ଭିଡ଼ିଓ କରିଦିଏ ଏପଟେ।
ଏ ପାଣି ବୋତଲ ହେଇଛି ଏରା, ଖାଲି ପାଣି ବୋତଲ। ଚାଲ ଚାଲ। ସେଠି ଘୋଡ଼ା ଲାଇଟ୍ ପଡ଼ୁଛି, ସେପଟେ ଦେଖାଯିବନି।
ଷଣ୍ଡା ବହୁତ ଅଛି ବି ଏଠି। ପାଖି ପାଖି କିଛି ନାହିଁ ନା କିରେ? ପକ୍ଷୀ ପକ୍ଷୀ ଥିଲା ଏଠି ସବୁ ନାଇଁ, କିଛି ନାହିଁ ବେ। ଆଉ କୁକୁଡ଼ା ଅଛି, ଆଉ କିଛି ନାହିଁ।
ହେଇତ ଅଛି ପାରା।
ଏ କେତେ ପକ୍ଷୀ ଥାଏ ଜାଣିଛୁ? ଏବେ କିଛି ନାହିଁ। ପାରା ଫାରା ଅଛି ଖାଲି ଗୋଟେ ଗୋଟେ। ଏଇ ଭିତରେ ଆମେ ଦେଖିଛେ ହେଲା, ଏଇ ଭିତରେ ଘୋଡ଼ା ଆଉ କିସ କିସ ଥାଏ ଜାଣିଛୁ? ଏଇଟା ଏବେ ତ ବନ୍ଦ ଅଛି। ଏଇଠି ମଶା ଅଛି।
ଠେକୁଆ।
ଏଇଠି।
ବିଭିନ୍ନ ପ୍ରଜାତିର କୁକୁଡ଼ା।
ଏଠି ଠେକୁଆ।
ଠେକୁଆ, ଠେକୁଆର ଘର ବହୁତ ସୁନ୍ଦର।
ହୁଁ, ଏପଟେ ଦେଇ ବସିବ, ସେପଟେ ଦେଇ ଆସିବ। ଏଇଟା କିସ ବୋଧେ? ଏଇ ଦିଟା, ଏଇ ଦିଟା, ଏଇ ଦିଟା, ଏଇ ଦିଟା କିସ ପକ୍ଷୀ? କାଲଭେରିଆ ନା କିସ ନା କିସ ଗୋଟେ କୁହେନ ନା?
ଏଇ ଯେମିତି ଫଟୋ। ଏବେ ହେଲା ଫାଇନାଲି ହେଲା ବୁଲାବୁଲି ଆମର ସରିଗଲା। ତ ଏବେ ହେଲା ଆମେ ପଳେଇବୁ। ଆଇଫୋନ୍ ଆମର ପୁରା ଚାର୍ଜ ଖତମ। ଏଇଟା ହେଲା ବାବୁ ଫୋନ୍ର ଭିଡ଼ିଓ ଅଛି। ସିଏ ହେଲା ବାଇକ୍ ହେଲା ଆଣିବା ପାଇଁ ଯାଇଛନ୍ତି, ନେଇକି ଆସନ୍ତୁ, ତାପରେ ଯିବା। ଆଉ ଟାଟା, ଚାଲ। ଆଉ ଏପଟେ ଭଲ ଅଛି, ଏପଟେ ବ୍ଲାକ୍ ଅଛି। ଆଇଫୋନ୍ର ଚାର୍ଜକୁ ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ଆଣ୍ଡ୍ରଏଡ଼୍ ହିଁ ଭଲ ସବୁଠୁ। ଚାଲ। ତ ଏବେ ହେଲା ଫାଇନାଲି ଆମେ ପହଞ୍ଚିକି ଘରେ ହେଲା ଫୋନ୍ଟା ଟିକେ ଚାର୍ଜ ଫାର୍ଜ କରିକି, ତ ୟା ସହିତ ମୁଁ ଟିକେ ହେଲା ଖାଲି ଯାଉଛି ଏଠି ମାର୍କେଟକୁ ଟିକେ ଚିକେନ୍ ଆଣିବା ପାଇଁ। ଆଜି ଟିକେ ପକୋଡ଼ା କରିବା, ମାଉସୀ ଆଉ ମୁଁ କରିକି ଖାଇବା। ଇଏ ତ ପଳେଇବ ନା ଖାଇବା, ସେଥିପାଇଁ ୟାକୁ କହିଲି ମାନେ ମୋତେ ଟିକେ ନେଇ ଆସିବା ପାଇଁ। ସାଇକେଲ ଯଦି ଆସିବା ପାଇଁ ପଡ଼ିଥାନ୍ତା ନା, ସେଥିପାଇଁ ତ ଯାଉଛି, ଚିକେନଟା ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଇଏ ହେଲା ପଳେଇବ। ଆଉ ଚାଲ, ଥଣ୍ଡା ଲାଗୁଛି। ଆସିକି ଫୋନଟା ଚାର୍ଜ କରିକି ହିଁ ଆପଣଙ୍କ ପାଇଁ ଭିଡ଼ିଓ କରିପାରୁଛି, ନହେଲେ ହେଇପାରିନଥାନ୍ତା। ଏଠି ନା, ଏଠି ନା। ତ ଫାଇନାଲି ଏବେ ହେଲା ଚିକେନ୍ ଆଉ ଅଣ୍ଡା ମୁଁ ହେଲା ନେଇ ସାରିଲି। ଏବେ ଯାଅ, ଏବେ ଯାଅ, ମୁଁ ଚାଲି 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 ଯିମି। ସନ୍ଧ୍ୟା ହେଲାନି, ଯାଉ ଯାଉ ଯାଉ। ପୁଣି ଛାଡ଼ିବା ପାଇଁ ତ ମୁଁ ସାଇକେଲଟା ନେଇକି ଆଇଛି।